ମାମା, ମୁଁ ମେଳାକୁ ଯିବି। ନା, ମୁଁ ମେଳାକୁ ଯିବି।
ଓହୋ, ଆରେ ତମେ ଦି ଜଣ କଣ ପାଇଁ ଝଗଡ଼ା ଲାଗୁଛ କହିଲ? ଆଜି ମୋର ଟିକେ କାମ ଅଛି, ମୁଁ ତମ ଦି ଜଣଙ୍କୁ କାଲି ମେଳା ବୁଲିବାକୁ ନେବି, ହେଲା?
କଣ ମାମା, କାଲିକୁ ମେଳା ନବ? ଠିକ ଅଛି ମାମା, ଠିକ ଅଛି ମାମା। ଏ କାଳିର ବେଶୀ ହଉଛି।
ଶୁଣ, ତମେ ଜଣେ ଏଇଠି ଖେଳୁଥାଅ, ମୁଁ ଟିକେ ପାଖ ଆଣ୍ଟି ଘରୁ ଆସେ, ମୋର ଟିକେ କାମ ଅଛି, ହେଲା? ଜମା ବି ବଦମାସି କରିବନି। ଆଁ।
ହଉ ମାମା। ଉଫ୍, ମାମା ତ ପଳେଇଲେ, ଏବେ କାଳିର ମୁହଁ ଦେଖିବାକୁ ପଡିବ।
ଓହୋ, ଲୁଇ, କଣ କରୁଛୁ? ଦିଦି, ମୁଁ ଆସିଗଲି।
ହଁ ମାଉସୀ, ତମେ ଆସିଗଲ? ଇଏ ମାଉସୀ, ଆମ ଗାଁରେ ବି ଗୋଟେ ମେଳା ହଉଛି, ତମେ ନା ସେଇଠି ମତେ ବୁଲିବା ପାଇଁ ନିଅ।
କଣ କହୁଛୁ? ମେଳାକୁ ଯିବୁ? ଏଇ ଗୋଟେ କଥା, ଯିବା ଆଉ କଣ।
ହଁ ମାଉସୀ, ମୁଁ ବି ତମ ସାଙ୍ଗରେ ମେଳାକୁ ଯିବି। ମାଉସୀ, ଇଏ କାଳି ପିଲାକୁ ଆମେ ମେଳାକୁ ନେଇକି ଯିବାନି?
ହଁ ଲୁଇ, ତୁ ଠିକ କଥା କହୁଛୁ। ଏ କାଳିକି କିଏ ସାଙ୍ଗରେ ନବ? ଆର ତ ଯୋଉ ରୂପ, ଆକୁ ନେଇକି ଗଲା ମାନେ ଲାଜ ଲାଗିବ। ରହ ଲୁଇ, ତୁ ବ୍ୟସ୍ତ ନା, ମୁଁ ଗୋଟେ କିଛି କରୁଛି। ଶୁଣୁ, ମୁଁ ତ ମେଳାକୁ ତମ ଦି ଜଣଙ୍କୁ ନେଇକି ଯିବି, ଠିକ ଅଛି? ହେଲେ ଏ ଡ୍ରେସରେ ମେଳା ବୁଲା ଜମା ବି ଭଲ ହବନି। ଗୋଟେ କାମ କର, ତୁ ଏ ଡ୍ରେସ ଚେଞ୍ଜ କରିକି ଆସେ, ହେଲା?
ହଁ ମାଉସୀ।
ମୁଁ ଏଇଠି ଅପେକ୍ଷା, ହଁ ଯା, ମୁଁ ଏଇଠି ଅପେକ୍ଷା କରିଛି। ହଁ, ଭଲ କି ନୂଆ ଡ୍ରେସଟା ପିନ୍ଧିବୁ।
ହଁ।
ଚାଲ ଲୁଇ, ଜଲ୍ଦି ଜଲ୍ଦି।
ମାଉସୀ, ଜଲ୍ଦି ଯିବା।
ହଁ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ହଁ ମାଉସୀ, ମାଉସୀ କଣ କବାଟ ଦେଇଦେଲା। ମାଉସୀ କବାଟ ଦେଇଦେଲେ। ମାଉସୀ।
ଲୁଇ, ଦେଖ, ମେଳା ଆସିଗଲେ।
ଇଏ।
ଲୁଇ, ଦେଖ, ଆମ ପାଖରେ ଗୋଟେ ୟେଲୋ ଟେଡି ଅଛି।
କ୍ୟୁଟ୍ ଅଛି। ମାଉସୀ, ଦେଖ ରାମଦୋଳି। ୱାଓ, କେତେ ସୁନ୍ଦର ହେଇଛି। ୱାଓ, ଆଉ ସେଇଠି ଗୋଟେ, ଆଉ ସେଇଠି କେତେ ଦୋଳି ଅଛି ସେଇଠି।
ଓହୋ ଲୁଇ, ଆସ ଆସ, ଦେଖିବା।
ୱାଓ, କି ସୁନ୍ଦର!
ୱାଓ, ମେଳାଟା ବଢିଆ ହେଇଛି ନା ଲୁଇ?
ହଁ।
ଦେଖ ଦେଖ, କେତେ ସୁନ୍ଦର ଦୋଳି। ଚାଲ, ସେଠିକି ଯିବା, ଚାଲ।
ହଁ। ହଁ, ୱାଓ।
ୱାଓ, ବଢିଆ ହେଇଛି। କେତେ ଛୋଟ ଛୋଟ ପିଲା ବସିବେ ଏଥିରେ।
ହଁ। ହଁ, ଟିକେ ଟିକେ ଛୁଲା। ୱାଓ।
ତୁ ବସିବୁ କି? ବସ ବସ।
ନା, ମୁଁ ଛୋଟ ପିଲା ନୁହେଁ।
ହଁ, ଚାଲ।
ମାଉସୀ, ଆସ ଏଠି, ଏଇଠି ଦେଖ କେତେ ସୁନ୍ଦର ହେଇଛି ଏଇଟା।
ହଁ, ଚାଲ ଚାଲ, ସାଙ୍ଗ ହେଇ ଯିବା ବୁଲିବା। ପୁରା ମେଳା ବଢିଆ ମଜା ଲାଗୁଛି ନା?
ହଁ ମାଉସୀ, ମତେ ଟିକେ ଭୋକ ଲାଗୁଛି, ଚାଲ କିଛି ଖାଇବା।
ୱାଓ। ଆରେ ଦେଖ, ସେଠି ଦେଖ, କଣ ଖାଲି ଭୋକ ତ ଆଉ। ହେଇ ହେଇ, ଏ ଶୁଣ ଶୁଣ ଲୁଇ, ଏଇ ଦେଖ, ଏଠି ଖାଇବା, ଚାଲ ଯିବା ଖାଇବା, ଚାଲ।
ୟେସ୍। ହଁ, ଚାଲ ଚାଲ। ମାମା, ମାଉସୀ, ଲୁଇ, କିଏ ତ କବାଟ ଖୋଲ। ମାମା, ଲୁଇ, ମାଉସୀ, କିଏ ତ ଗୋଟେ କବାଟ ଖୋଲ।
ଆରେ କିଏ ଏତେ ଜୋରେ କବାଟ ବାଡଉଛି? ଏ ରୁମ ଭିତରେ କିଏ? ଆରେ କଣ ହେଇଛି? ଆରେ କଣ ହେଇଛି? ଏ ଭିତରେ ତୁ କଣ କରୁଥିଲୁ? କବାଟ କିଏ ଦେଇଛି? କଣ ପାଇଁ କାନ୍ଦୁଛୁ କଣ ପାଇଁ? କଣ ହେଇଛି କଣ ତୋର? ଆଁ? କଣ ହେଇଛି ମତେ କହ।
ମାମା।
ହଁ।
ମାମା, ତମେ ଜାଣିଛ, ମାଉସୀ ନା ଏଇଠି ମତେ କବାଟ ବନ୍ଦ କରିଦେଲେ ଆଉ ଲୁଇକୁ ମେଳାକୁ ନେଇଗଲେ।
କଣ? ତୋ ମାଉସୀ ଏମିତି କରିଛି? ତତେ ଏ ଭିତରେ ବନ୍ଦ କରିକି ଲୁଇକି ମେଳା ନେଇଛି? ଆଜି ସେ ଆସୁ। କାନ୍ଦିନି, କାନ୍ଦିନି। ଓହୋ, ଭୋକ ଲାଗୁଥିଲା। ଚାଲ, ଆମେ ପଳେଇ ଆସିଲେ। ଭାଇନା, ଗୋଟେ ପ୍ଲେଟ୍ ସିଝା ମକା ଦିଅ।
ହଉ। ୱାଓ, କି ସୁନ୍ଦର କରିକି କରୁଛି।
ମନ ଦେଇକି ଦେଖ ଖାଲି।
ହଁ।
ଟେଷ୍ଟି ନା?
ହଁ, ଏଇ ଏବେ ଖାଇବା ଆଉ କଣ ଟେଷ୍ଟି ଦେଖିଆ।
ଦିଅ ଦିଅ, ନେ ଲୁଇ, ଖା। ମୁଁ ତତେ ଖୁଆଇ ଦଉଛି, ଦେଖ।
ୱାଓ।
ବଢିଆ ଲାଗୁଛି ନା? ଖା ଖା। Wow, balloon. ଆରେ ଲୁଇ, ଖାଉଛୁ କଣ? ଲେଟ୍ ହେଇଛି, ଚାଲ ଘରକୁ ଯିବା। ଚାଲ ଲୁଇ, ଆରେ ଘରକୁ ଚାଲ।
ହଉ ମାଉସୀ, ଚାଲ ଚାଲ। ହଁ, ଚାଲୁନା।
ଚାଲ ଚାଲ। ଓହୋ ଦିଦି, ଏତେ ଗୁଡେ ଜିନିଷ ଦେଖି ପୁରା ଖୁସି ହେଇଯିବ ନା?
ଲୋନି, ତୁ ଲୁଇକି ନେଇକି ମେଳାକୁ ଗଲୁ, ହେଲେ ମୋ ଝିଅ ଆକୁ ନେଇକି ଗଲୁନି? ଏତେ ଛୋଟ ଛୁଆଟାକୁ ଘର ଭିତରେ ବନ୍ଦ କରିକି ଗଲୁ, ତୋତେ ଟିକେ ଖରାପ ଲାଗିଲାନି? ଦିଦି, କଣ କି ଇଏ କାଳିକି ନେଇକି ଗଲେ ମତେ। ଏ ଚୁପ୍, ପୁରା ଚୁପ୍। ସବୁବେଳେ କଣ ମୋ ଝିଅକୁ କାଳି କାଳି କହୁଛୁ? ତୁ କଣ ନିଜେ ନିଜେ ବିଶେଷ ସୁନ୍ଦରୀ ଭାବୁଛୁ? ତୁ ଯେମିତି ମୋ ଲୁଇକି ବି ସେମିତି କରିଦେଲୁଣୁ। ତମେ ଦି ଜଣ ଯିବ, ବଡ ପନିଶମେଣ୍ଟ ଦେବି। ଜଲ୍ଦି ମୋ ଘରୁ ବାହାର, ଆଉ ବାହାରେ ଯାଇକି ଦି ଜଣଙ୍କ ଆଣ୍ଠୁଆ ବସ। ଜଲ୍ଦି ଯାଅ। କଣ ଦିଦି, ଆମେ ଘର ବାହାରେ ଆଣ୍ଠୁଆ ବସିବୁ?
ମାମା।
କଣ ମାମା? କଣ ମାମା? ତୋ ନିଜ ଭଉଣୀ ସହିତ ଏମିତି କରି ତୋତେ ଟିକେ ବି ଖରାପ ଲାଗିଲାନି ଲୁଇ? ଆଉ ଲୋନି, ତୁ ଅନେଇଛୁ କଣ? ଜଲ୍ଦି ଯାଇକି ଆଣ୍ଠୁଆ ବସ, ଯା ଜଲ୍ଦି। ଦିଦି, ତୁ ରାଗନି, ରାଗନି, ରହ। ଲୁଇ, ଜଲ୍ଦି ଉଠିକି ଯିବା, ଜଲ୍ଦି।
ହଁ, ଯାଉଛି।
ଯେ ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ମୁଁ ନ କହିଛି ଭିତରକୁ ଆସିବେ, ସେମିତି ବାହାରେ ଥାଅ। ସବୁବେଳେ ମୋ ଝିଅକୁ କାଳି କହିକି ସବୁବେଳେ କନ୍ଦଉଛନ୍ତି। ତମ ଝିଅକୁ ଏମିତି ହିଁ ପନିଶମେଣ୍ଟ ମିଳିବ। ଧନ, ଆସ, ମୋ ସାଙ୍ଗରେ ଭିତରକୁ ଆସ। ଆରେ ଚିହ୍ନି ନାହାନ୍ତି ମତେ। ଦିଦି, ସବୁ ଲୋକମାନେ ଅନଉଛନ୍ତି ଲୁଇ ଆମକୁ। ଦିଦି, ଭୁଲ ହେଇଛି, ଏମିତି ଆଉ କରିବୁନି। ଆରେ ସରି କହ ମାମାକୁ।
ହଁ, ସରି।
ଦିଦି ଶୁଣୁ,